ଶଶୁର ଘରୁ ଫେରୁଥିଲେ, ହେଲେ ବାଟରେ ଜଗିଥିଲା କାଳ। ନିଜ ଝିଅ ସ୍ତ୍ରୀ ସହ ବେଶ୍ ଖୁସିରେ ଯାଉଥିବା ବେଳେ ସାମ୍ନାପଟୁ ବାଇକ୍ ସହ ଭୟଙ୍କର ହୋଇଗଲା ମୁହାଁମୁହିଁ ଧକ୍କା, ଆଉ ଚାଲିଗଲା ସେଇଠି ଜୀବନ। ଖାଲି ସେତିକି ନୁହେଁ, ନିଜେ ସିନା ଚାଲିଗଲେ, ଏପଟେ ସ୍ତ୍ରୀ ଝିଅଙ୍କ ସମେତ 4 ଜଣ ଗୁରୁତର ଭାବେ ରକ୍ତାକ୍ତ ହୋଇ ରାସ୍ତାରେ ପଡ଼ି ରହିଲେ। ଆଜ୍ଞା ହଁ, ଶୁକ୍ରବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଯୋଗୀମାରି ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ହୋଇଛନ୍ତି ଗୁରୁତର ଆହତ। ତେବେ ମୃତକ ଜଣକ ହେଉଛନ୍ତି ବେଲଗୁଣ୍ଠା ଥାନା ପାନ୍ତିଖାରୀ ଗ୍ରାମର ସନ୍ତୋଷ ଗୌଡ଼। ସୂଚନା ଅନୁସାରେ ସନ୍ତୋଷ ନିଜ ସ୍ତ୍ରୀ ଓ ଝିଅଙ୍କ ସହ ଶଶୁର ଘର ବାହାଡ଼ା ପଦରରୁ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ଯୋଗୀମାରି ଗାଁ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଆଉ ଏକ ବାଇକ୍ ସହ ସେମାନଙ୍କର ସିଧାସଳଖ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ରେ ଥିବା ସମସ୍ତ 5 ଜଣ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ଦୁର୍ଘଟଣା ଘଟାଇଥିବା ଅନ୍ୟ ଏକ ବାଇକ୍ରେ ସାନକୋଦଣ୍ଡା ଗ୍ରାମର ଜିତେନ୍ଦ୍ର ପ୍ରଧାନ ଓ ଚନ୍ଦ୍ରକାନ୍ତ ସ୍ୱାଇଁ ଥିବା ଜଣାପଡ଼ିଛି। ଖବର ପାଇ ଭଞ୍ଜନଗର ଦମକଳ କେନ୍ଦ୍ରର କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ସନ୍ତୋଷଙ୍କ ପତ୍ନୀ, ଝିଅ ଏବଂ ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ପରେ ଘଟଣା ସମ୍ପର୍କରେ ଖବର ପାଇ ଭଞ୍ଜନଗର ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକକୁ ଜବତ କରି ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା ପାଇଁ ପୁଣି ଗଲା ଜଣଙ୍କ ଜୀବନ, ଆଉ ଭାଙ୍ଗିଗଲା ଆଉ ଏକ ହସ ଖୁସିର ପରିବାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।